ଏସିଆ କପ୍ରେ ଭାରତ-ପାକିସ୍ତାନ ଦମଦାର ଫାଇଟରେ ମ୍ୟାଚ୍ ହାତେଇନେଲା ଭାରତ। 148 ରନ୍ ଟାର୍ଗେଟକୁ ହାସଲ କଲା ଭାରତ। 5 ୱିକେଟରେ ପାକିସ୍ତାନକୁ ହରାଇଛି ଟିମ୍ ଇଣ୍ଡିଆ। ପାକିସ୍ତାନ ବିପକ୍ଷରେ ଟିମ୍ ଇଣ୍ଡିଆର ଦମଦାର ବିଜୟ ହୋଇଛି। ଛକା ମାରି ଜିତାଇଛନ୍ତି ହାର୍ଦ୍ଦିକ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଚାଲିଥିଲା ହାଇ ଭୋଲ୍ଟେଜ୍ ମ୍ୟାଚ୍। ଟସ୍ ଜିତି ଭାରତ ପ୍ରଥମେ ପାକିସ୍ତାନକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା। ପାକିସ୍ତାନ ନିର୍ଦ୍ଧାରିତ 20 ଓଭର ପୂର୍ବରୁ ସମସ୍ତ ୱିକେଟ୍ ହରାଇ 147 ରନ୍ କରିପାରିଥିଲା। ପାକିସ୍ତାନର 148 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରି ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇଥିଲା। ଏହି ଏସିଆ କପ୍ ଖେଳି ବିରାଟ କୋହଲି ଇତିହାସ ରଚିଛନ୍ତି। ଦେଶ ପାଇଁ 100ତମ ଟି-20 ମ୍ୟାଚ୍ ଖେଳିଲେ ବିରାଟ କୋହଲି। ସବୁ ଫର୍ମାଟ୍ରେ 100 ଲେଖାଏଁ ମ୍ୟାଚ୍ ଖେଳିବାରେ ପ୍ରଥମ ଭାରତୀୟ ଖେଳାଳି ହେଲେ କୋହଲି। 102 ଟେଷ୍ଟ, 226 ଦିନିକିଆ, 99ଟି ଟି-20 ଖେଳିଛନ୍ତି। ବ୍ୟୁରୋ ରିପୋର୍ଟ, ଡୁଆଣି ଟିଭି।